ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ ଦେଖିଲା ଭଳି ଦର୍ଶକ ବନ୍ଧୁ, ଆକର୍ଷଣୀୟ ଆଲୋକସଜ୍ଜା ଓ ପାର୍କର ପରିବେଶ ପାଇଁ ସାଧାରଣ ଲୋକମାନେ ସରକାରଙ୍କୁ ଧନ୍ୟବାଦ ଦିଅନ୍ତି। ସହର ଭିତରେ ଏହି ଆକର୍ଷଣୀୟ ପାର୍କ ସକାଳ ଆଉ ସନ୍ଧ୍ୟାରେ ଲୋକଙ୍କୁ ଆକର୍ଷିତ କରେ। କୋଭିଡ ସମୟରେ ସଟଡାଉନ୍ ଆଉ ଲକଡାଉନ୍ ଭିତରେ ରହିଥିବା ଲୋକଙ୍କ ପାଇଁ ଏହି ପାର୍କଟି ଖୁସିର ବାର୍ତ୍ତା ଦିଏ। କିନ୍ତୁ ଏହି ଜାଗାଟି ଏବେ ନେତା ବନାମ ଜନତା, ବିଜେଡ଼ି ଏବଂ ବିଜେପି ଭିତରେ ଏକ ବଡ଼ ଧରଣର ବିବାଦର ସୂତ୍ରପାତ କରିଛି। ଭାରତବର୍ଷରେ ଭିଆଇପି କଲଚରକୁ ପ୍ରଶ୍ରୟ ଦିଆଯାଏ ବୋଲି ଏକ ପୁରୁଣା ଅଭିଯୋଗ ରହିଛି। ଜନତା ପଛରେ, ନେତା ଆଗରେ ରହିବେ। ଯେଉଁଠିକୁ ଜନତା ଯାଇପାରିବେ ନାହିଁ, ସେଠିକୁ ନେତା ଯାଇପାରିବେ, ଯାହାକୁ ଆମେ ଆମ୍ ଆଦମୀ ବନାମ ଖାସ୍ ଆଦମୀ କହିଥାଉ। ବ୍ରହ୍ମପୁରରେ ଏହି ଖାସ୍ ଆଦମୀ ବା ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଧାୟକମାନଙ୍କୁ ଏବେ ଦେଖିବା ପାଇଁ ମିଳୁଛି। ସରକାର ଏବେ ମଡେଲ ସ୍ମାର୍ଟ କ୍ଲାସ ରୁମ୍ ଖୋଲିଛନ୍ତି ଆଉ ଓଡ଼ିଶା ସାରାର ବିଜେଡ଼ି ବିଧାୟକମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲ ବୁଲି ଦେଖୁଛନ୍ତି। ଆଉ ସନ୍ଧ୍ୟାରେ ଏହି ପାର୍କରେ ବିଧାୟକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ବିଧାୟକଙ୍କ ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ପାର୍କଟିକୁ ବନ୍ଦ କରିଦିଆଯାଇଛି। ପ୍ରଶ୍ନ ଉଠୁଛି, ନେତା ଆଗ ନା ଜନତା ଆଗ? ଦର୍ଶକ ବନ୍ଧୁ, ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା ଅଛନ୍ତି, ବିଜେପି ନେତା ଶ୍ରୀଯୁକ୍ତ କାହ୍ନୁ ଚରଣ ପତି ଅଛନ୍ତି। ମୁଁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି ଯେ ନେତାଙ୍କ ପାଇଁ ଜନତାଙ୍କର ଅଧିକାରକୁ କାହିଁକି କାଢ଼ି ନିଆଯିବ? ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା, ନେତାଙ୍କ ପାଇଁ ଜନତାଙ୍କ ଅଧିକାରକୁ କିଛି କାଢ଼ି ନିଆଯାଏନି ଆଜ୍ଞା। ଇଏ ପ୍ରକୃତରେ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାର ଗୋଟେ ନିର୍ବାଚନ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 50ଟି ସ୍କୁଲର ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, 50ଟି ସ୍କୁଲର ଟ୍ରାନ୍ସଫର୍ମେସନକୁ ଦେଖିବା ପାଇଁ ଯୋଉଟାକି ରେପ୍ଲିକେଟ୍ ହେଇପାରିବ, ନିଜ ନିଜ ଏରିଆରେ କରିପାରିବେ ବିଧାୟକମାନେ, ସେମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ଗଞ୍ଜାମ ଜିଲ୍ଲାକୁ ଯାଇଛନ୍ତି।
ବିଧାୟକମାନେ ଆସୁଛନ୍ତି। ଠିକ ଅଛି। କିନ୍ତୁ ବିଧାୟକଙ୍କ ପାଇଁ ପାର୍କ କାହିଁ ବନ୍ଦ କରାଗଲା?
ଏବଂ ତା ସହିତ ପାର୍କ ମୋଟେ ମୋଟେ ବନ୍ଦ ହେଇନାହିଁ ଆଜ୍ଞା। ପାର୍କ କୋଭିଡ ପିରିୟଡ଼ରେ ପୁରାପୁରି ବନ୍ଦ ହେଇଥିଲା। ଆପଣ ସତ୍ୟ କଥାଟା ଆପଣ ନିଜେ ବି, ଆପଣଙ୍କର କ୍ୟାମେରାମ୍ୟାନ୍, ଆପଣ ଯେଉଁ ସାମ୍ବାଦିକ ଅଛନ୍ତି, ବୁଝିପାରିବେ। ପାର୍କ ବନ୍ଦ ହେଇଥିଲା ଦୀର୍ଘ ଦିନ ଧରି କୋଭିଡ ପାଇଁ ବୋଲିକି। ବର୍ତ୍ତମାନ ଇମ୍ୟୁନ ସେଠି ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି। ପାର୍କ ଖୋଲା ହେଇକିରି ଆପଣ ଦେଖିବେ, 3ଟା ଟୁ 5ଟା ଭ୍ୟାକ୍ସିନେସନ ପ୍ରୋଗ୍ରାମ ପ୍ରତିଦିନ ପାର୍କରେ ଚାଲୁଥିଲା ଏବଂ 21, 23, 26 ଏଇ 3 ଦିନ ଯେହେତୁ ସିକ୍ୟୁରିଟି ରିଜନ ପାଇଁ 3 ଦିନ 3 ଘଣ୍ଟା ଲେଖେ ବନ୍ଦ ହେଇଛି ପାର୍କ। ଆପଣ ଯେଉଁ ଆଜି ଯେଉଁ ଯାହା ଭୃଗୁବାବୁ କହିଲେ ଯେ କର୍ଫ୍ୟୁ ଭଳିଆ ସ୍ଥିତି ହେଇଛି, କି ଅବାସ୍ତବ କଥା ଆଜ୍ଞା। ବ୍ରହ୍ମପୁର ସହରରେ କର୍ଫ୍ୟୁ ଭଳିଆ ସ୍ଥିତି ହେଇଛି? ଟ୍ରାନ୍ସଫର୍ମେସନ ଦେଖିବା ପାଇଁ ବୋଲିକି ତାମ୍ପରା ହ୍ରଦର କ'ଣ ଟ୍ରାନ୍ସଫର୍ମେସନ ହେଇଛି, ତାରାତାରିଣୀ ମନ୍ଦିରର କିଭଳି ଡେଭଲପମେଣ୍ଟ ହେଇଛି, ସ୍କୁଲର ଟ୍ରାନ୍ସଫର୍ମେସନ କିପରି କରାଯାଇଛି ଏବଂ ସ୍ପୋର୍ଟସ ଏରେନା ଯେଉଁଟା ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ କରାଯାଇ ପାରୁନଥିଲା, ସହର ଭିତରେ ଗୋଟେ ଅଳିଆ ଗଦା ଥିଲା, ତାକୁ ଆଜି ଟ୍ରାନ୍ସଫର୍ମେସନ ହେଇକି କିଭଳି ସ୍ପୋର୍ଟସ ଏରେନା ହେଇଛି। ଏବଂ ଯୋଉଟା ଆପଣ ରାମଲିଙ୍ଗମ ପାର୍କ କଥା କହୁଛନ୍ତି, ସେ ରାମଲିଙ୍ଗମ ପୋଖରୀର ଅବସ୍ଥା କ'ଣ ଥିଲା, ଯୋଉମାନେ ଆପଣମାନେ ବି ଦେଖିଥିବେ ବ୍ରହ୍ମପୁର ସହରରେ ରାମଲିଙ୍ଗମ ପାର୍କ ଆଜି ଯାହା ହେଇଛି।
ନାଇଁ, ଠିକ ଅଛି। ଆପଣ ସବୁ କରିଛନ୍ତି। ନାଇଁ, ଠିକ ଅଛି, ପାର୍କ ତ ଆପଣ କରିଛନ୍ତି, ଆପଣ ସ୍ମାର୍ଟ ସ୍କୁଲ କରିଛନ୍ତି, ଆଉ ସେଥିପାଇଁ ବୁଲିବାକୁ ଦେଖିବା ପାଇଁ ବିଧାୟକମାନେ ଆସୁଛନ୍ତି। ସେଥିପାଇଁ ଆପଣ କ'ଣ 3 ଦିନ ଯୋଉଟା ପବ୍ଲିକ ପ୍ଲେସକୁ ବନ୍ଦ କରିଦେବେ? କାରଣ ବିଧାୟକ ଆସୁଛନ୍ତି।
3 ଦିନ 3 ଘଣ୍ଟା ଲେଖେ ସିକ୍ୟୁରିଟି ରିଜନ ସକାଶେ ବନ୍ଦ କରାଯାଇଛି। ଏବଂ ଆଜି ଯୋଉ ଲେଭେଲକୁ ଯାଇକି ସମାଲୋଚନା କରିବାର ଗୋଟେ ସୀମା ଥାଏ ଆଜ୍ଞା। ଯୋଉ ଲେଭେଲକୁ ଯାଇ ଯୋଉ ଭାଷା ବ୍ୟବହାର କରିଛନ୍ତି ଆଜି ଭୃଗୁ ବାବୁ ଯେ ସେଠି ମଦ, ମାଂସ ଏବଂ ନାଚ ଗୀତର ଆସର ହେଉଛି ଆଜ୍ଞା, ସତ କଥାଟା ହେଉଛି, ଦିନଯାକ ଟ୍ରାନ୍ସଫର୍ମେସନର ଏକ୍ସପୋଜର ଭିଜିଟ୍ ସରିଲା ପରେ ଯେତେବେଳେ ବିଧାୟକମାନେ ଆସନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା କରିଛନ୍ତି ବିଧାୟକମାନଙ୍କ ସହିତ, ୟାକୁ କେମିତି ରେପ୍ଲିକେଟ୍ କରାଯିବ ନିଜ ନିଜ ଅଞ୍ଚଳରେ ଏବଂ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରି କେମିତି ସାରିବ, ସେ ବାବଦରେ ମୁଖ୍ୟମନ୍ତ୍ରୀ କଥା ହେଲା ବେଳେ କୌଣସି ଅଫିସର ବି ରହୁନାହାନ୍ତି ସେଠି। ଆପଣ କ'ଣ ଭାବିବେ ଯେ ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେବ? ଟ୍ରାନ୍ସଫର୍ମେସନ 5ଟି ଇନିସିଏଟିଭର ଇଏ ହେଲା ପ୍ରଥମ ଉଦାହରଣ, ଯେଉଁଠିକି ଟାଇମ୍ ଲିମିଟ୍ ଭିତରେ ସବୁ ଯାକ କାର୍ଯ୍ୟ ସମାପନ ହେଇଛି। ୟାକୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ପ୍ରତିଦିନ ଯେଉଁ 3 ଦିନ ଯାଇଛନ୍ତି, ବନ୍ଦ ହେଇଛି 2-3 ଘଣ୍ଟା ଲେଖେ, 22-23 ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲାବେଳେ ଡିନର ପାଇଁ ଆଜ୍ଞା କହିବେ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଅଛି କ'ଣ ପିନ୍ଧିବେ, କ'ଣ ଖାଇବେ, ଏସବୁ ପ୍ରେସକ୍ରିପସନ କରିବାର ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଅଛି। ଆମେ ସେ ଭିତରକୁ ଯିବାନି। କିନ୍ତୁ ଗୋଟେ ଜିନିଷ, ସମାଲୋଚନା ଗଣତାନ୍ତ୍ରିକ ପଦ୍ଧତିରେ କରନ୍ତୁ, ଗୋଟେ ସୀମା ସରହଦ ଭିତରେ କରନ୍ତୁ। ମଦ ମାଂସର ଆସର ଚାଲିବ ବୋଲି କହିବେ, ଯୋଉଟା ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନଙ୍କ ଭିତରେ ଭିଡ଼ିଓ କନଫରେନ୍ସିଂରେ ଟ୍ରାନ୍ସଫର୍ମେସନ କେମିତି ଦେଖିଲେ, କ'ଣ ଅନୁଭବ କଲେ, ଏ କଥାବାର୍ତ୍ତା କଲା ଆପଣ ମଦ ମାଂସର ଆସର କଥା କହିବେ ସେଠି?
କାହ୍ନୁ ବାବୁ, କାହ୍ନୁ, ଆପଣଙ୍କ ମତ ରଖିବେ।
ଆଜ୍ଞା। ଦେଖନ୍ତୁ, ଯେଉଁ ପ୍ରକାର ମୋ ବନ୍ଧୁ ପଣ୍ଡାବାବୁ କଥା ରଖିଲେ ଯେ 2-3 ଘଣ୍ଟା ପାଇଁ ବନ୍ଦ କରାଯାଉଛି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା।
ସେଠି ସିଧାସଳଖ ଗୋଟେ ବୋର୍ଡ ମରା ହେଇଛି। ଆପଣ ଦେଖିବେ ଯେ 18 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାର୍କକୁ ବନ୍ଦ କରାଯାଇଛି, କିନ୍ତୁ କହୁଛନ୍ତି 3 ଘଣ୍ଟା। ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଆହୁରି ଗୋଟେ କଥା କହୁଛନ୍ତି, ଆପଣ ଯେଉଁ ମାନେ ସାଧାରଣ ଜନତାଙ୍କୁ କର୍ଫ୍ୟୁ ଭଳି ଅବସ୍ଥା କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ଆମେ କହିବାକୁ ଯାଉଛୁ, ତାର କାରଣ ହେଲା 3ଟା ପରେ ସମସ୍ତ ସ୍ଥାନୀୟ ଦୋକାନମାନଙ୍କୁ ବନ୍ଦ କରିଦିଆଯାଉଛି। କାହିଁକି ନା ବିଧାୟକମାନେ ଯେତେବେଳେ ଆସିବେ, ତାଙ୍କ ସାମ୍ନାରେ କୌଣସି ପ୍ରକାର ଗହଳି ଯେମିତି ନ ହେବ, 3 ଘଣ୍ଟା ପରେ ସମସ୍ତଙ୍କୁ ବନ୍ଦ କରିଦିଆଯାଉଛି। ଯେଉଁମାନେ ଆଜି କରୋନା ସମୟରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ଯେତେବେଳେ ରାତିରେ 8ଟା ହେଉଛି, ଠେଲା ରିକ୍ସାଟିଏ ଯଦି ଧରିକି ଯେ କିଏ ଯାଉଛି, ତାକୁ ମାନେ ଜୋର ଜବରଦସ୍ତି ପୋଲିସ ବନ୍ଦ କରୁଛି ଯେ ତମେ 8ଟା ହେଇଗଲାଣି, କର୍ଫ୍ୟୁ ଲାଗିଛି, ଚାଲିଛି। ଯଦି କର୍ଫ୍ୟୁ ଯଦି ସାଧାରଣ ଜନତାଙ୍କ ପାଇଁ ଅଛି, ତାହେଲେ କ'ଣ ବିଧାୟକ ମାନେ ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ କର୍ଫ୍ୟୁ ନାହିଁ? ଯଦି କର୍ଫ୍ୟୁ ଅଛି, ତାହେଲେ କାହିଁକି ସେମାନଙ୍କୁ 8ଟା ପରେ ଇଏ ପାର୍କକୁ ଏଣ୍ଟରଟେନ୍ ଦିଆଯାଉଛି? 18 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲିକି ପାର୍କ ଆଗରେ ସୂଚନା ଫଳକ କାହିଁକି ଲାଗିଛି? ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର କଥା ବିଜୁ ଜନତା ଦଳ କହେ, ତାହା ପ୍ରକୃତରେ କରେ ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରିଛି। ଆଜି ବ୍ରହ୍ମପୁର ପାଇଁ 5T କ'ଣ କରିଛି? ଆଜି 5T କ'ଣ ଦେଖାଯାଉନି? ବ୍ରହ୍ମପୁର ଏମକେସିଜିରେ ଡକ୍ଟର ନାହାନ୍ତି। ଆଜି ଖଲିକୋଟ ଏକକ କଲେଜରେ ଅଧାରୁ ଅଧିକ ଡକ୍ଟର ପଦବୀ ଖାଲି ଅଛି। ଡ୍ରେନେଜ ସଫା ନେବା ଯୋଗୁଁ ମାନେ ଅଶ୍ରୟ ବର୍ଷା ହେଲେ ବ୍ରହ୍ମପୁର ସହର ଜଳାର୍ଣ୍ଣବ ହେଇଯାଉଛି। ଆଜି କ'ଣ ଏ କଥା ଦେଖାଯାଉନି? ଖାଲି ମନ୍ତ୍ରୀ ଏମଏଲଏଙ୍କୁ ଆଣିକି
ଆପଣ କଣ କହୁଛନ୍ତି ସେଠି ମଦର ଆସର ଚାଲୁଛି?
ବ୍ରହ୍ମପୁର ସହରକୁ ଆମେ ଉନ୍ନତି କଲୁ। ବ୍ରହ୍ମପୁର ସହରକୁ କ'ଣ ଉନ୍ନତି ହେଇଛି? ଆଜି ମଧ୍ୟ ବ୍ରହ୍ମପୁର ସହର ପାଇଁ ଏୟାରପୋର୍ଟ ଆଜି ମଧ୍ୟ ବ୍ରହ୍ମପୁର ସହର ସବୁ କ୍ଷେତ୍ରରେ ଅବହେଳିତ।
କାହ୍ନୁ କାହ୍ନୁ ନା, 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 ଠିକ ଅଛି।
କୌଣସି କ୍ଷେତ୍ରରେ ଉନ୍ନତି ନ କରିକି ଇଏ MLA ମନ୍ତ୍ରୀମାନଙ୍କୁ ମାଳ ଇଏ ଗୋଟେ ବାହାସ୍ଫୋଟ ମାରିବା
ନା, ଆପଣଙ୍କର ସେଠି ଆପଣଙ୍କର ସେଠି ଓହୋ, ଆପଣ ଟିକେ ମୋ କଥା ଶୁଣନ୍ତୁ। ଆପଣଙ୍କର ସେଠି କ'ଣ ମଦ ମାଂସର ଆସର ହେଉଛି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କୋଉଠି ମଦ ମାଂସର ଆସର ହେଉଛି? ବିଧାୟକମାନେ ଗଲେ, ସ୍ମାର୍ଟ ସ୍କୁଲ ଦେଖିଲେ, କ୍ଲାସରୁମ୍ ଦେଖିଲେ, ତାପରେ ଆସିକି ରାତ୍ରି ଭୋଜନ କଲେ।
ଦେଖନ୍ତୁ, ଆପଣ 2 ଦିନ ତଳେ ମଧ୍ୟ ଆପଣଙ୍କର ବିଭିନ୍ନ ସୋସିଆଲ ମିଡିଆରେ ଆସିଛି ଯେ ଟେବୁଲ ପକେଇ ଯୋଉ ପ୍ରକାର ଆସର କରାଯାଉଛି, ସେଇଟା ଗୋଟେ ଶୈବ ପୀଠ। ଶୈବ ପୀଠ ରାମଲିଙ୍ଗେଶ୍ୱର ଯୋଉ ବନ୍ଧ ଅଛି, ରାମଲିଙ୍ଗେଶ୍ୱରଙ୍କର ଈଶ୍ୱରଙ୍କର ସେ ସ୍ଥାନ, ସେ ସ୍ଥାନରେ ଆମର ହିନ୍ଦୁ ପ୍ରଥା ଅନୁସାରେ ଯେକୌଣସି ବନ୍ଧର ମଝିରେ ଗରୁଡ଼ ଖମ୍ବ ଥାଏ। ଗରୁଡ଼ ଖମ୍ବର ମଝିରେ ସେଇଥିପାଇଁ ପ୍ରଶାସନ ଯାହା ହଉ, ମୁଁ ଧନ୍ୟବାଦ ଦେବି, ଗୋଟେ ବିରାଟ ଶିବ ମୂର୍ତ୍ତି ମଧ୍ୟ କରିଛନ୍ତି। କିନ୍ତୁ ଶିବ ମୂର୍ତ୍ତି ସାମ୍ନାରେ ଯେ ମଦ ମାଂସ ଖାଇବା ବା ଆମିଷ ଭୋଜନ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ ଅଛି। ଇଏ ହିନ୍ଦୁ ଧର୍ମ ପ୍ରତି, ବ୍ରହ୍ମପୁର ସହର ଜନସାଧାରଣଙ୍କ ପ୍ରତି ଇଏ ଗୋଟେ କୁଠାରଘାତ।
ମନୋରଞ୍ଜନ ବାବୁ, ନାଇଁ, ନାଇଁ, ମନୋରଞ୍ଜନ ବାବୁ, ଆପଣଙ୍କର ସେ କାହ୍ନୁ ବାବୁ ନିଜେ ଜାଣିଛନ୍ତି, ରାମଲିଙ୍ଗମ ଟ୍ୟାଙ୍କ, ରାମଲିଙ୍ଗମ ପାର୍କ ପୂର୍ବରୁ ଯୋଉ ରାମଲିଙ୍ଗମ ପୋଖରୀ ଥିଲା, ତାର ଚାରିପଟେ କି ବ୍ୟବସାୟ ହେଇଥିଲା?
କାହିଁକିନା ଯେତେବେଳେ ଜନସାଧାରଣଙ୍କୁ ପ୍ରବେଶ ଦିଆଯାଉନି, 18 ତାରିଖଠୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେଠି କିଭଳି ଯେ ଆମିଷ ଭୋଜନ କରି ସେଠି ଲୋକଙ୍କୁ ପରିବେଶ
କାହ୍ନୁ ବାବୁ ଟିକେ ଦୟାକରି କାହ୍ନୁ ବାବୁ
ନା ନା, ଆପଣ ମଦ ମାଂସ କଥା କୁହନ୍ତୁ। ମଦ ମାଂସ ସତରେ ଆପଣ କ'ଣ ଏଇ ଶିବଙ୍କ ପାଖରେ ଯାହା ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ ସେ ପାର୍କ ତିଆରି କରାହେଇଛି, ସେଠି ଆମିଷ ଆପଣ ବ୍ୟବହାର ଖାଉଥିଲେ ନା ନିରାମିଷ ଖାଉଥିଲେ? ମଦ ମାଂସର ଆସର ପ୍ରକୃତରେ ହଉଥିଲା କି ନାହିଁ ତୁମ ବାବୁ?
ନାଇଁ, ଆପଣ ଯାହା କାହ୍ନୁବାବୁ କହିଲେ, ଆପଣଙ୍କର ବୋଧେ ଭୁଲି ଯାଇଥିବେ ବ୍ରହ୍ମପୁର ସହରକୁ ଯିବା ପାଇଁ। ରାମଲିଙ୍ଗମ ପାର୍କ ପୂର୍ବରୁ ଯେଉଁ ରାମଲିଙ୍ଗମ ପୋଖରୀ ଥିଲା, ଯେଉଁ ଅବସ୍ଥାରେ ଥିଲା, ତା ଚାରିପଟେ କି ବ୍ୟବସାୟ ହେଉଥିଲା, ବର୍ତ୍ତମାନ କି ବ୍ୟବସାୟ ହେଉଛି? ବର୍ତ୍ତମାନ ରାମଲିଙ୍ଗମ ପାର୍କ ହେଲା ପରେ ଏଭିକ୍ସନ ହେଇଛି ଯେ ସେ ତା ସାଇଡ୍ରେ ଯେଉଁ କହିଲେ ଉଠା ଦୋକାନୀ ରହିପାରିବେନି, ପ୍ରଥମ କଥା। ଗୌତମ ସିନେମା ହଲ୍ ସାଇଡ୍ରେ ଯେଉଁ 10-12ଟା ଦୋକାନ ଅଛି, ସେଗୁଡ଼ାକୁ 3-4 ଘଣ୍ଟା ବନ୍ଦ କରାଯାଉଛି। ଏଇଟାକୁ ଆପଣ ଯଦି କହିବେ କର୍ଫ୍ୟୁ ଭଳିଆ ପରିସ୍ଥିତି। ଏବଂ ପ୍ରଶାସନ ଯାହା ଟିମ୍ ଗଞ୍ଜାମର ଭଲ ଜିନିଷ କିଛି ଦେଖାଗଲାନି। ଗଞ୍ଜାମ ଜିଲ୍ଲାରେ ଆଜି ଗୋଟେ ଜିଲ୍ଲାପାଳ ଅଛନ୍ତି, ଗୋଟେ ମ୍ୟୁନିସିପାଲ କମିଶନର, ସବ୍ କଲେକ୍ଟର ଯେଉଁମାନେ ଅଛନ୍ତି, ଆଇଏଏସ୍ ଅଫିସର ତିନି ଜଣ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ଆଜି ସମଗ୍ର କେବଳ ଏମଏଲଏ ମାନେ ନୁହନ୍ତି, ଭିଡ଼ିଓ କନଫରେନ୍ସିଂ କଲାବେଳେ ସବୁ ସାରା ରାଜ୍ୟର ସମସ୍ତେ, ସବୁ ବିଧାୟକ, ସବୁ କଲେକ୍ଟର, ସବୁ ପିଡିଡିଆରଡିଏ ସମସ୍ତେ ଅବଜର୍ଭ କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରାକ୍ସନ ହେଉଛି ବିଧାୟକମାନଙ୍କ ସହିତ, ୟାକୁ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଆମର ରୋଲ କ'ଣ ଅଛି। 30ଟା ଯାକ ଜିଲ୍ଲାର ଜିଲ୍ଲାପାଳ ଏବଂ ପିଡିଡିଆରଡିଏ ସେଠି ଇଣ୍ଟରାକ୍ସନ କଲାବେଳୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ 5T ଇନିସିଏଟିଭରେ ଗୋଟେ ଟ୍ରାନ୍ସଫର୍ମେସନ ହେଇଛି। ତାମ୍ପରା ଯାଇଛନ୍ତି, ବ୍ରେକଫାଷ୍ଟ କରିଛନ୍ତି, ସେଠି ବାହାରିଛନ୍ତି। ତାମ୍ପରାର କ'ଣ ଟ୍ରାନ୍ସଫର୍ମେସନ ହେଇଛି କାହ୍ନୁବାବୁ ଭଲ ଭାବେ ଦେଖିଥିବେ। ସେପଟ ତାରାତାରିଣୀ ଗଲେ, ତାରାତାରିଣୀ ମନ୍ଦିର 10 ବର୍ଷ ଭିତରେ କ'ଣ କାମ ହେଇଛି? ସେଇଠୁ ଯିବେ ସ୍କୁଲକୁ, ସ୍କୁଲରେ କ'ଣ ହେଇଛି ଇନିସିଏସନ, 5T ଇନିସିଏଟିଭରେ କ'ଣ କାମ କରାହେଇଛି? ସେଠୁ ଆସିବେ ସ୍ପୋର୍ଟସ ଏରେନା ବ୍ରହ୍ମପୁର ସହରର, ସେଠି କ'ଣ ଟ୍ରାନ୍ସଫର୍ମେସନ ହେଇଛି? ଏଗୁଡ଼ା କିଛି ଦେଖାଗଲାନି।
ନାଇଁ, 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 ନାଇଁ,
ମଦ ମାଂସ କହିବେ, ଯଦି ସତ୍ୟ ବୋଲି ପ୍ରମାଣିତ କରିଦେବେ ମଦ ମାଂସର ଆସର ଚାଲିଥିଲା ବୋଲିକି, ମୁଁ ସାଧାରଣ ଜୀବନ ଅବ୍ୟାହତ ନେଇଯିବି। ତାଙ୍କ ନେତାକୁ ପଚାରନ୍ତୁ, ମଦ ମାଂସ ଚାଲିଥିଲା କି ବୋଲି ରାମଲିଙ୍ଗମ ପୋଖରୀରେ? ଏଭଳି ଅଭିଯୋଗ କରିବେ ସାଧାରଣ ଜୀବନରେ ଆଜି ବଡ଼ ବାଧିଛି। ଏଇ ଭୃଗୁବାବୁ କହିଥିଲେ କୋଭିଡ ସମୟରେ ଯେତେବେଳେ ପିକ୍ ଥିଲା ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ, ସେତେବେଳେ ଭୃଗୁବାବୁ କହିଥିଲେ, ମୁଖ୍ୟମନ୍ତ୍ରୀ କାହିଁକି ଗଞ୍ଜାମ ଜିଲ୍ଲାକୁ ଅଧିକ ସଂଖ୍ୟାରେ ଡାକ୍ତର ପଠାଇ ଦେଇଛନ୍ତି? ଇଏ ଗଞ୍ଜାମର ଅସୂୟା ଭାବ ଗଞ୍ଜାମର ଜନତାଙ୍କ ସହିତ ଅଛନ୍ତି ନା ଗଞ୍ଜାମର ଭୂଗୋଳ ନ ଜାଣିକି କଥାବାର୍ତ୍ତା କରୁଛନ୍ତି? ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସଂକ୍ରମଣ ପିକ୍ରେ ଥିଲା, ଅଧିକ ସଂଖ୍ୟାରେ ଡାକ୍ତର ପଠାଇବା ଭୁଲ କରିଥିଲେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେତେବେଳେ ଭୃଗୁବାବୁ କହିଥିଲେ, ସାରା ରାଜ୍ୟରୁ କାହିଁକି ପଠାଉଛି ଡାକ୍ତରଙ୍କୁ? ଆଜି କହୁଛନ୍ତି 5T transformation Ganjam ଜିଲ୍ଲାରେ ଆଜି ରୋଲ ମଡେଲ ହେଇଛି। ଆପଣଙ୍କର ଜଣେ ଏଲ୍ଆଇ ମୁଖ୍ୟମନ୍ତ୍ରୀ କହୁଛନ୍ତି ନ୍ୟାସନାଲ ଟ୍ରେଜର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆପଣଙ୍କ ପାର୍ଲାମେଣ୍ଟ କମିଟିରେ, ଷ୍ଟାଣ୍ଡିଂ କମିଟିରେ ଚେୟାରମ୍ୟାନ ବିଜେପିର ଏମପି ଅଛନ୍ତି, ସିଏ କହୁଛନ୍ତି ରୋଲ ମଡେଲ ହକିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଇଭଳି ସ୍ଥିତିରେ ଆପଣ କହୁଛନ୍ତି ମଦ ମାଂସର ଆଶାରେ ଭଳି ଅସତ୍ୟ କଥା।
ନା, ଏ ସବୁ ତ ଠିକ ଅଛି।
କୋଉ ସ୍ତରକୁ ଆମେ ଯିବା?
ନା, ନା, ତୁମ ବାବୁ, ଏ ସବୁ ତ ଠିକ ଅଛି, କିନ୍ତୁ ଗୋଟେ ପବ୍ଲିକ ପାର୍କ ହେଉଛି ଗୋଟେ ପବ୍ଲିକ ପ୍ଲେସ୍। ଆପଣ କନଫରେନ୍ସ ହଲ୍ ଅଛି, ଆପଣଙ୍କ ସହର ଭିତରେ କ'ଣ ଆଉ କୌଣସି ଜାଗା ନାହିଁ ଯୋଉଠି ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରିବେ ବିଧାୟକମାନଙ୍କ ସହିତ? ଗୋଟେ ପବ୍ଲିକ ପ୍ଲେସକୁ ଆପଣ କାହିଁକି ବ୍ଲକ୍ କରୁଛନ୍ତି?
କହୁଛି ଆଜ୍ଞା। ମୁଁ ସେଇ ପବ୍ଲିକ ପ୍ଲେସକୁ ବ୍ଲକ୍ କରିବା ପରସେପସନ ଆପଣ ଯୋଉ ଦେଖୁଛନ୍ତି, ସେ ପରସେପସନଟାକୁ ଟିକେ ଦେଖିକି ଯଦି ଆପଣ କହିବେ,
ଆପଣ ପାର୍କ ଆଗରେ ଲେଖିଛନ୍ତି ଯେ ଆପଣ ପାର୍କକୁ ବନ୍ଦ କରିଦିଆଗଲା ବୋଲି।
ରାମଲିଙ୍ଗମ ପୋଖରୀର ଟ୍ରାନ୍ସଫର୍ମେସନ କଣ କରାହେଇଛି ରାମଲିଙ୍ଗମ ପୋଖରୀର ଆଜି ଆପଣ ଦେଖିବେ।
ଟ୍ରାନ୍ସଫର୍ମେସନ ଆପଣ ଦେଖିବେ ବୋଲି କଣ ସେଇଠି ଭୋଜି ଭାତ ଆଉ କନଫରେନ୍ସ କରିବେ?
ନାଇଁ, ନାଇଁ। ଭୋଜି ଭାତ ନାହିଁ ଆଜ୍ଞା, 22-23 ଜଣ ବିଧାୟକଙ୍କ ଭିତରେ ଇଭେନ କଲେକ୍ଟର ମଧ୍ୟ।
ନା, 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 ବିଧାୟକ ମାନେ ଯାଇପାରିବେ, ବିଧାୟକ ମାନେ ବୁଲି ପାରିବେ, ଦେଖିପାରିବେ, କିନ୍ତୁ ତା ମାନେ କଣ ଗୋଟେ ପବ୍ଲିକ ପ୍ଲେସକୁ ଆପଣ ବ୍ଲକ୍ କରିଦେବେ ଯେ ଏଇଠି କନଫରେନ୍ସ କରିବୁ ଆମେ?
ମୁଁ କହିବି-
ଆପଣ ବୁଲିବାର ଅର୍ଥ ହଉଛି ସେଠି କନଫରେନ୍ସ କରିବା ନୁହେଁ।
ମତେ
କନଫରେନ୍ସ ପାଇଁ ଅଲଗା ଜାଗା ଅଛି କି ନାହିଁ ବ୍ରହ୍ମପୁରରେ?
ଏକ୍ଜାକ୍ଟଲି, ଆପଣ ପରସେପସନଟା ମୁଁ କହିଲି, ଆପଣ ଯୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ଆପଣ ରାମଲିଙ୍ଗମ ପାର୍କଟା ପୂର୍ବରୁ ରାମଲିଙ୍ଗମ ପୋଖରୀ ଥିଲା। 10 ବର୍ଷ ତଳେ ଆପଣ ଦେଖିବେ ରାମଲିଙ୍ଗମ ପୋଖରୀର ଅବସ୍ଥା କ'ଣ ଥିଲା।
ଠିକ ଅଛି।
ଆଜି ଯୋଉ ଟ୍ରାନ୍ସଫର୍ମେସନ ହେଇଛି ତା ବିଷୟରେ ଫାର୍ଷ୍ଟ ଏକ୍ସପିରିଏନ୍ସ ନେବା ପାଇଁ ଡାକିଥିଲେ।
ଟ୍ରାନ୍ସଫର୍ମେସନ ଆପଣ ଦେଖି ସାରିଲା ମାନେ କଣ ସେଠି ତାକୁ ବ୍ଲକ୍ କରିବେ? ଆପଣ ଗୋଟେ ଭଲ ଜାଗା କରିଛନ୍ତି, ଏଟାକୁ ପାଇଁ ତ ଧନ୍ୟବାଦ ଦେବେ ଆପଣ ଯେ ଆପଣ ସରକାର ଗୋଟେ ଏତେ ବଡ କାମ କରିଛନ୍ତି, ତାକୁ ଦେଖିବା ପାଇଁ କି ସେଠି ଗୋଟେ କନଫରେନ୍ସ କରିବା କଣ ନିହାତି ଜରୁରୀ?
କୋଭିଡ
ସେ ଜାଗାକୁ ବନ୍ଦ କରିବା, ଯଦି ଆପଣ ଲୋକଙ୍କ ପାଇଁ କରିଛନ୍ତି, ଲୋକଙ୍କ ପାଇଁ ସେଟାକୁ ସମର୍ପିତ କରିବେ। ବିଧାୟକ ମାନେ ଗଲାବେଳେ ଆପଣ କହିବେ ସେଠି 8 ଦିନ ଆମେ ବନ୍ଦ କରିଦେବୁ, କାରଣ ବିଧାୟକ ମାନେ ଆସୁଛନ୍ତି। ଆପଣ
ସମ୍ପୂର୍ଣ୍ଣ ଅସତ୍ୟ ଆଜ୍ଞା, 8 ଦିନ ଆଜି ଆପଣ ଦେଖନ୍ତୁ, ଆପଣ ଭେରିଫାଇ କରନ୍ତୁ, 8 ଦିନ ଯୋଉ ଦିନ ଯାଇଛନ୍ତି, 3ଟା ଦିନ ଯାଇଛନ୍ତି, 21, 23, 26, 3 ଦିନରେ ସନ୍ଧ୍ୟାବେଳେ 3-4 ଘଣ୍ଟା ବନ୍ଦ ରଖୁ ଆପଣ 8 ଦିନ କର୍ଫ୍ୟୁ ଲାଇକ୍ ସିଚୁଏସନ, 8 ଦିନ ବନ୍ଦ ହେଇଯାଇଛି ଆଜ୍ଞା। ଦେଢ଼ ବର୍ଷ ହେଲା ପାର୍କ ବନ୍ଦ ଥିଲା।
ଆଜ୍ଞା, ସିଧାସଳଖ ବୋର୍ଡ ଅଛି।
ଦେଢ଼ ବର୍ଷ ହେଲା କଣ ଲୋକେ?
18 ତାରିଖଠୁ 30 ତାରିଖ ଦିନ ସମସ୍ତ ଜନସାଧାରଣ ପାର୍କ ବନ୍ଦ ରହିବ।
ଦେଢ଼ ବର୍ଷ ହେଲା ପାର୍କ ବନ୍ଦ ଥିଲା ଆଜ୍ଞା, କୋଭିଡ ପାଇଁ ବୋଲିକି। ଦେଢ଼ ବର୍ଷ ହେଲା ପାର୍କ ବନ୍ଦ ଥିଲା କୋଭିଡ ପାଇଁ ବୋଲିକି।
ନାଇଁ, ନିର୍ଦ୍ଦିଷ୍ଟ ତାରିଖ ଅଛି।
ଆପଣ କାହିଁକି ପାର୍କ ବନ୍ଦ ହେଇଥିଲା ପଚାରୁଥିଲେ?
ପ୍ରଥମେ ବୋର୍ଡରେ ତାରିଖ ଅଛି ଯେ 18 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
ବାବୁ,
108 ଜଣ ବିଧାୟକ ଆସି ଦେଖିବେ ଗୋଟେ ଟ୍ରାନ୍ସଫର୍ମେସନ ପାର୍କ କେମିତି ହେଇଛି।
ପଣ୍ଡାବାବୁ, ପଣ୍ଡାବାବୁ।
ଆପଣ ଭଲ କାମ ଦେଖିବେନି, ଆପଣ ଟିମ୍ ଗଞ୍ଜାମ କଣ କରୁଛି ଟ୍ରାନ୍ସଫର୍ମେସନ ଦେଖିବେନି।
ପଣ୍ଡାବାବୁ, ଟିକେ ମୋ କଥା ପଣ୍ଡା, ମୋ କଥା ଟିକେ ଶୁଣନ୍ତୁ। ଦେଢ଼ ବର୍ଷ ଧରିକିରି କୋଭିଡ ଯୋଗୁଁ ବନ୍ଦ ଥିଲା, ବିଧାୟକଙ୍କ ଯୋଗୁଁ 8 ଦିନ ବନ୍ଦ ହେଲେ ଅସୁବିଧା କଣ ହେଲା? ଏହା କହୁଛନ୍ତି ଆପଣ?
3 ଦିନ 3 ଦିନ।
ନା, ନା, ଆପଣ 3 ଦିନ, ଗୋଟିଏ ଦିନ ବି ବନ୍ଦ କରିବା ଉଚିତ ନୁହଁ। ପବ୍ଲିକ ପ୍ଲେସକୁ ଆପଣ ବନ୍ଦ କରିପାରିବେନି।
ଆଜ୍ଞା। ତାହେଲେ ସାରା ରାଜ୍ୟରେ ଟ୍ରାନ୍ସଫର୍ମେସନ 5T initiative
ଦେଖିବା ପାଇଁ କିଏ ମନା? ଦେଖିବାର ଅର୍ଥ ବନ୍ଦ କରିବା ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଦେଖିବାର ଅର୍ଥ, ଗୋଟିଏ ପବ୍ଲିକ ପ୍ଲେସକୁ ଦେଖିବାର ଅର୍ଥ ବନ୍ଦ କରିବା ନୁହଁ, ଅର୍ଥ ସେୟା ନୁହେଁ।
ତାହେଲେ
ଆପଣ ଦେଖିପାରିବେ, ଗୋଟିଏ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଦେଖିପାରିବେ।
ସେତିକି ଆଜ୍ଞା କରାହେଇଛି ଆଜ୍ଞା।
କିନ୍ତୁ ଆପଣ କହିବେ ଆମେ ଏଠି ଡିନର କରିବୁ, ଆମେ ଏଠି କନଫରେନ୍ସ କରିବୁ, ଆମେ ପାର୍କକୁ ବନ୍ଦ କରିଦେବୁ, ଆପଣ ତ ଦେଢ଼ ବର୍ଷ ବନ୍ଦ ଥିଲା, ଆଉ 8 ଦିନ ବନ୍ଦ ହେଇଯାଉ, ଇଏ ଆପଣ ଜନତାଙ୍କୁ ଆଗରେ ରଖିବେ ନା ନେତାଙ୍କୁ ଆଗରେ ରଖିବେ?
3 ଘଣ୍ଟା ଆଜ୍ଞା। ନାଇଁ, ଆପଣ ଯାହା ତାହେଲେ ଭାରତୀୟ ଜନତା ପାର୍ଟିର ଆଜି ଯାହା ବନ୍ଧୁ ଯାହା କହୁଥିଲେ ଆଜି ପ୍ରେସ୍ କନଫରେନ୍ସରେ, ଯଦି ଏତେ ବଡ଼ ଟ୍ରାନ୍ସଫର୍ମେସନ ଗୋଟେ ଗଞ୍ଜାମ ଜିଲ୍ଲାରେ କୋଉ କୋଉ ସେକ୍ଟରରେ କ'ଣ ଟ୍ରାନ୍ସଫର୍ମେସନ ହେଇଛି ତା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯଦି ଘଣ୍ଟାଏ 2 ଘଣ୍ଟା ପାର୍କ ବନ୍ଦ ହେଲା, ଆପଣ ସେଇଟାକୁ ଜନତାଙ୍କୁ ଛାଡ଼ିକି ନେତାଙ୍କୁ ଆଗ ଦିଆହେଲା ପ୍ରାୟୋରିଟି, ଏଇ ପରସେପସନ, ଏଇ ଦୃଷ୍ଟିଭଙ୍ଗୀ ରଖିବେ, ତାହେଲେ ଆଜ୍ଞା ଆମ ଅସହାୟ, ଆମେ କିଛି କହିପାରିବୁନି କିଛି। 2-3 ଘଣ୍ଟା ବନ୍ଦ କରିବା ପରେ ଆପଣ ଏତେ ବଡ଼ ଇସ୍ୟୁ କରିବେ, ଯୋଉଟା ଲାନସେଟ୍ କହୁଛି, ଲାନସେଟ୍ର ସ୍ପେସିଫିକ୍ ଏଡିଟୋରିଆଲ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା କେନ୍ଦ୍ରୀୟ ନେତୃତ୍ୱ ସଦାବେଳେ ରୋଲ ମଡେଲ ହିସାବରେ ନେଉଛନ୍ତି ଭାରତୀୟ ଜନତା ପାର୍ଟିର। ଏଠି ଏମାନେ ସଦାବେଳେ ପାର୍ଟି କରୁଛନ୍ତି। ନିର୍ବାଚନ ଆସିଲାଣି, ଇସ୍ୟୁ ନାହିଁ ଏମାନଙ୍କ ପାଖରେ, ଇସ୍ୟୁ କିଛି ନାହିଁ। ନହେଲେ ଯୋଉ ନେତା ଆଜି କହିଛନ୍ତି, ସିଏ ପରା ଗଞ୍ଜାମ ଜିଲ୍ଲାର ଡାକ୍ତରଙ୍କୁ କାହିଁକି ଅଧିକା ପଠେଇଥିଲେ ବୋଲି କହିଥିଲେ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି କାହ୍ନୁ ବାବୁ, ଆପଣଙ୍କ ସେ ଏରିଆରେ କିଛି ପରିବର୍ତ୍ତନ ହେଇଛି କି ନାହିଁ ଆ ଭିତରେ? ଏତେ ସୁନ୍ଦର ପାର୍କ ଦେଖାଯାଉଛି କ୍ୟାମେରାରେ, ତ ଆପଣ ଖୁସି କି ନୁହଁ ଯେ ଏଇଭଳି ଗୋଟେ ପାର୍କ ନବୀନ ପଟ୍ଟନାୟକ କରିପାରିଲେ, ଏତେ ବିଧାୟକଙ୍କ ପାଇଁ ଗୋଟେ ରୋଲ ମଡେଲ ତିଆରି ହେଇପାରିଲା ସେଠି ସାରା ଓଡ଼ିଶା ପାଇଁ, ତ ସେଥିପାଇଁ ଆପଣ ଧନ୍ୟବାଦ ଦଉଛନ୍ତି କି ନାହିଁ?
ଦେଖନ୍ତୁ, ବ୍ରହ୍ମପୁର
ଟ୍ରାନ୍ସଫର୍ମେସନ, ପରିବର୍ତ୍ତନ କେମିତି ଆସେ ବିଜୁ ଜନତା ଦଳ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆମେ ଯୋଉ ରାମଲିଙ୍ଗେଶ୍ୱର ପାର୍କ ହେଇଛି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ ଜାଣି ଇଏ ଦେବେ ଯେ ବ୍ରହ୍ମପୁରରେ 50ଟି ଏଭଳି ବନ୍ଧ ଅଛି।
ଆଜି ଗୋଟିଏ ବନ୍ଧକୁ କରି ବାଳ ବାଳ ବିଧାୟକକୁ ଆଣିକି ଜନସାଧାରଣଙ୍କ ପ୍ରବେଶକୁ ବନ୍ଦ କରିକି ସିଧାସଳଖ ଯେଉଁ ଭୁଲ କଥା ତଥ୍ୟ ଦେଉଛନ୍ତି, ଆପଣ ଦେଖିଥିବେ ସିଧା ବୋର୍ଡ ଲେଖା ହେଇଛି 18 ତାରିଖଠୁ 30 ତାରିଖ ଦିନ ବନ୍ଦ ରହିବ, କିନ୍ତୁ 3 ଦିନ 3 ଘଣ୍ଟା ଏଇଟା ଏଇଟା କୋଉଠି ହେଲେ ଲେଖାଯାଇନି। ଦ୍ୱିତୀୟ କଥା ହେଲା, ଗଞ୍ଜାମ ଜିଲ୍ଲାକୁ କୋଉଠି ଆଗକୁ ନେଲେ? ଆପଣ ଦେଖିବେ ଦାଦନରେ ପ୍ରଥମ ହେଉଛି ଗଞ୍ଜାମ ଜିଲ୍ଲା, ବେକାରୀ ସମସ୍ୟାରେ ପ୍ରଥମ ହେଉଛି ଗଞ୍ଜାମ ଜିଲ୍ଲା। ଆଜି ବ୍ରହ୍ମପୁର ମେଡିକାଲ କଲେଜ ହେଉଛି ରେଫରାଲ ହସ୍ପିଟାଲ, କୌଣସି ଡାକ୍ତର ନାହିଁ, ମାନେ ଆଇସିୟୁ କାମ କରୁନାହିଁ। ଆଜି ଦେଖିବେ ଯେଉଁ ମାନେ କିଡନୀ ଇଏ କଥା, ଡକ୍ଟର ନାହାନ୍ତି। ଆଜି କୌଣସି କ୍ଷେତ୍ରରେ ଏବେ ତୃତୀୟ ଲହର ଆସିବ ବୋଲି କଥା ହେଉଛି ଉଠୁଛି, ଯେଉଁଥିରେ କି ଶିଶୁମାନେ ସଂକ୍ରମିତ ହେବେ। ଆପଣ ଜାଣିଥିବେ 40ରୁ ଅଧିକ ପୋଷ୍ଟ ବର୍ତ୍ତମାନ ଶିଶୁ ରୋଗ ବିଶେଷଜ୍ଞ ଖାଲି ପଡ଼ିଛି। ଆଜି ଖଲିକୋଟ କଲେଜ, ଯାହାର କି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ତାରେ ସେଥିରେ ଅଧାରୁ ଅଧିକ ପ୍ରଫେସର ଲେକ୍ଚରର ନାହାନ୍ତି। ଇଏ ବିଜୁ ଜନତା ଦଳର କ'ଣ ଇଏ ଏଗୁଡ଼ାକ 5T ଦେଖାଯାଉନି? କେବଳ ଗୋଟେ ବନ୍ଧକୁ 50 ବନ୍ଧକୁ ଗୋଟିଏ ବନ୍ଧକୁ କଲେ ଆମେ ତ ଧନ୍ୟବାଦ ଦେବୁ।
ଯାହା ଭଲ ଅଛି ତାକୁ ଆଗ ଦେଖନ୍ତୁ ଆପଣ।
ଗୋଟେ ବନ୍ଧ କଲେ ଆହୁରି ସବୁ ଯାକ ବନ୍ଧକୁ କରନ୍ତୁ।
ଭଲ ଜିନିଷ ସିନା ଦେଖାଯାଏ, ଆଉ ଯୋଉ ଜିନିଷ ନାହିଁ ତାକୁ କ'ଣ ଦେଖାଯାଏ? ତ ତୁମ ବାବୁ, ଏ ଯେତେବେଳେ ମଡେଲ ଆପଣ ଦେଖାଉଛନ୍ତି, ସେତେବେଳେ ଏଇ ଦିଗ କଥା ଚିନ୍ତା କରାଯାଉଛି କି ନାହିଁ ଯେ ଡେଭଲପମେଣ୍ଟର ଗୋଟେ ସାଇଡ୍ ହେଉଛି ଯେ ଟ୍ରାନ୍ସଫର୍ମେସନ୍, କେମିତି ଗୋଟେ ଭଲ ପାର୍କ ତିଆରି ହେଇପାରିଲା, କେମିତି ନୂଆ କ୍ଲାସରୁମ୍ ତିଆରି ହେଇପାରିଲା, କେମିତି ଶହ ଶହ ବିଧାୟକଙ୍କ ପାଇଁ ଇଏ ଗୋଟେ ଆଦର୍ଶ ହେଇପାରିଲା ଗୋଟେ ଜିଲ୍ଲା, ଏସବୁ କଥା ଠିକ୍ ଅଛି, କିନ୍ତୁ ତାର ଯେଉଁ ଅଦର ସାଇଡ଼୍ଟି ରହିଛି ତା ପ୍ରତି କେତେ ଚିନ୍ତା କରାହେଉଛି ଯେ ଗଞ୍ଜାମ ହେଉଛି ସେଇ ଜିଲ୍ଲା ଯେଉଁଠୁ ଅଧିକ ସଂଖ୍ୟାରେ ଲୋକ ବାହାରେ କାମ କରୁଛନ୍ତି। ଆଜିର ଦିନରେ ଆମେ ଦେଖୁଛୁ ଯେ ବାହାର ରାଜ୍ୟରେ ସୂତାକଳରେ ଶ୍ରମିକ ଅଛନ୍ତି। କୋଭିଡ଼ ବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଆପଣ ଦେଖିଥିବେ। ଏ ସାଇଡ଼୍ କଥା ପାଇଁ କିଛି ବେଶୀ ଚିନ୍ତା କରାଯାଉଛି କି ନାହିଁ?
ଏକ୍ଜାକ୍ଟଲି ଆଜ୍ଞା, ଆପଣ ଠିକ୍ କଥାର ପଏଣ୍ଟକୁ ଆସିଲେ। ସେ ତା ପାଇଁ ସ୍ୱତନ୍ତ୍ର ଭାବେ ତର୍କ କଲେ ମଧ୍ୟ ମୁଁ ରାଜି ଅଛି। ଗଞ୍ଜାମ ଜିଲ୍ଲାରେ ଯେଉଁ ମାଇଗ୍ରେସନ୍ ହେଉଛି, ସେ ମାଇଗ୍ରେସନ୍ ଦି ପ୍ରକାର ମାଇଗ୍ରେସନ୍ ଆଜ୍ଞା। ଗୋଟେ ହେଲା କମ୍ପଲସନ୍, ଗୋଟେ ଅପସନାଲ। ଗଞ୍ଜାମ ଜିଲ୍ଲା ମାଇଗ୍ରେସନଟାକୁ ଆପଣ କମ୍ପଲସନ୍ କ୍ୟାଟେଗୋରୀରେ ନେଇପାରିବେ ନାହିଁ। ଗଲା 50 ବର୍ଷ ଧରି ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି ମାଇଗ୍ରେଟ୍ କରିକି, ସେମାନେ ଅଧିକ ରୋଜଗାର ସେଠି ପାଆନ୍ତି ଏବଂ ଯେଉଁଥିପାଇଁ ଆଜି ଟେକ୍ସଟାଇଲ୍ କ୍ଲଷ୍ଟର କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗଭର ହେଇଛନ୍ତି। ଏବଂ ୟା ପରେ ପରେ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଟେକ୍ସଟାଇଲ୍ କ୍ଲଷ୍ଟର ଯେଉଁମାନେ ଏଷ୍ଟାବ୍ଲିଶ କିଛି ଓଡ଼ିଆ ଏଣ୍ଟରପ୍ରିନର ଯେଉଁମାନେ ବମ୍ବେରେ, ସୁରଟରେ ଅଛନ୍ତି, ସେମାନେ ଆସିକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଲେଣି ଗୋଟେ ରାଉଣ୍ଡ। ସେ କାମ ହେବ, ସେ ବାବଦରେ ଆମେ ଅଲଗା ଆଲୋଚନା କରିବା। ଯେଉଁଟା କାହ୍ନୁବାବୁ କହିଲେ, ଆପଣ ହୁଏତ ଜାଣିନଥିବେ, କାହ୍ନୁବାବୁ ଭଲ ଭାବେ ଜାଣିଛନ୍ତି ଯେଉଁ କୋଭିଡ ମ୍ୟାନେଜମେଣ୍ଟରେ ମୋର ରୋଲ୍ କ'ଣ ଥିଲା, ସେ ନିଜେ ଜାଣିଛନ୍ତି। ସିଏ ଆମେ ଆଜ୍ଞା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କୋଭିଡ ମ୍ୟାନେଜମେଣ୍ଟରେ ଆମେ ଇନଭଲ୍ଭ ଥିଲୁ। ଆମେ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲରେ ଯାହା ଥିଲା, ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନି କିଛି, କାହ୍ନୁବାବୁ କହିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ କୋଭିଡ ଲାଗି ବୋଲିକି ଆମର ସୁପର ସ୍ପେଶାଲିଟି ବ୍ଲକଟା ଓପେନ୍ ହେଇପାରିନି, କାହିଁକିନା ସେଟା ଡିସିଏଚ୍, ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଯାଇଥିଲା। ଏବଂ ପ୍ରତି ଗଲା 12 ଦିନ 14 ଦିନ ତଳେ 10 ଜଣ super specialist out of 12 in Odisha, 10 ଜଣଙ୍କୁ ପୋଷ୍ଟିଂ ହେଇଛି ବ୍ରହ୍ମପୁର ମେଡ଼ିକାଲ କଲେଜରେ ଏମସିଏଚ୍ କରିବାର ସୁପର ସ୍ପେଶାଲିଷ୍ଟ। ଏବଂ ସୁପର ସ୍ପେଶାଲିଷ୍ଟ 10 ଜଣଙ୍କୁ ପୋଷ୍ଟିଂ ହେଇଛି, 12 ଜଣ ଭିତରୁ 10 ଜଣ ପିଏଚସି କ୍ୱାଲିଫାଏଡ ସୁପର ସ୍ପେଶାଲିଷ୍ଟକୁ ପୋଷ୍ଟିଂ କରାହେଇଛି ବ୍ରହ୍ମପୁର ମେଡ଼ିକାଲ କଲେଜରେ। ଏବଂ ଲଗାତାର ଭାବେ ପ୍ରୟାସ, କାଲି ଆପଣ ଦେଖିବେ ଲଗାତାର ଭାବେ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପ୍ରୋଆକ୍ଟିଭ ଭାବେ, ଯେମିତି 5T ଇନିସିଏଟିଭରେ ପ୍ରତି ଜିଲ୍ଲାରେ କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ଗଞ୍ଜାମ ଜିଲ୍ଲାରେ 5T ଇନିସିଏଟିଭଟା ପ୍ରୋଆକ୍ଟିଭଲି ଯେମିତି କାମ କରୁଛି ଏବଂ ତାକୁ ସେ ଦିଗଟାକୁ ନ ଦେଖିକି ମଦ ମାଂସର ଆସର, ବିଧାୟକ ପାଇଁ 3 ଘଣ୍ଟା ବନ୍ଦ ହେଇଗଲା, କର୍ଫ୍ୟୁ ଲାଇକ୍ ସିଚୁଏସନ୍ ହେଇଗଲା, ଇଏ ବହୁତ ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି ଯେ ଆମ ଜିଲ୍ଲାର କାମଟାକୁ ଭଲ ଅନ୍ୟମାନେ କିଏ କ'ଣ କହିବେ ଆଜ୍ଞା? ଯେଉଁମାନେ ଏମଏଲଏ ମାନେ ଯାଉଛନ୍ତି, ସ୍ପିଚଲେସ୍ ହେଇଯାଉଛନ୍ତି ଟ୍ରାନ୍ସଫର୍ମେସନ ଦେଖିକିରି, ଚମ୍ପରାକୁ ଦେଖୁଛନ୍ତି, ସେମାନେ ଆସି କହୁଛନ୍ତି ନିଜେ ତାଙ୍କ ଅନୁଭବ, ଏଇଭଳିଆ ହେଇପାରୁଛି। ଦିଲ୍ଲୀରେ ପ୍ରାଇଭେଟ ସ୍କୁଲ ହେଇଥିଲା, ଆଜି ପିଲାମାନେ ପଚାରୁଛନ୍ତି ଯେ ପ୍ରାଇଭେଟ ସ୍କୁଲକୁ ଆମେ ଆଉ କାହିଁକି ଯିବୁ? କୋଉ ପ୍ରାଇଭେଟ ସ୍କୁଲରେ ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି ଆଜି ଯାଏ ହିଞ୍ଜିଳିରେ 50ଟା ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାର ଜିଲ୍ଲା ପ୍ରଶାସନର ସେ ଭଲ କାମ ଦେଖାଯାଉନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଆଉ ଅକ୍ଟୋବର 2 ଏବଂ ନଭେମ୍ବର 14 ଭିତରେ 1070ଟା ସ୍କୁଲରେ ଯେଉଁ ଏଇଭଳିଆ ଟ୍ରାନ୍ସଫର୍ମେସନ ହେବ, ଆପଣ ସେ ବିଷୟରେ ଚିନ୍ତା କରୁନାହାନ୍ତି। How it will be reflected in other parts of the state, ସେ ବିଷୟରେ ଆପଣ ପ୍ରସ୍ତାବ ଦଉନାହାନ୍ତି। ଆପଣ ଏଇଭଳିଆ ଗୋଟେ ଛୋଟ ଜିନିଷରେ କାହିଁ ଇନଭଲ୍ଭ ହେଉଛନ୍ତି? ଜାତୀୟ ଦଳର ପ୍ରତିନିଧି ସିଏ କହିବେ ମଦ ମାଂସର ଆସର ହେଉଛି, କେତେ ତଳସ୍ତରର କଥା ଆଜ୍ଞା। ଗଞ୍ଜାମ ଜିଲ୍ଲାବାସୀଙ୍କ ମନକୁ ଆଘାତ ବାଜିଛି ଆଜି। ଯିଏ କହୁଥିଲେ ଯେ ବିଜେଡିରେ ବିଜେପିର ମୁଖ୍ୟ ନେତା ଯେ ଗଞ୍ଜାମ ଜିଲ୍ଲାକୁ ଅଧିକା ଡାକ୍ତର ପଠେଇଥିବ, ଆଜି ସିଏ କହୁଛନ୍ତି ଇଏ ଗଞ୍ଜାମ ଜିଲ୍ଲାର ଭୂଗୋଳ ଜାଣିନାହାନ୍ତି।
ଓକେ କାହ୍ନୁ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏସବୁ ଆପଣଙ୍କ ଜିଲ୍ଲା ପାଇଁ ଗର୍ବର କଥା କି ନୁହେଁ, ଯେତେବେଳେ ସାରା ଓଡ଼ିଶାରୁ ବିଧାୟକମାନେ ଆପଣଙ୍କ ଜିଲ୍ଲାକୁ ଆସୁଛନ୍ତି, ଗୋଟେ ମଡେଲ ତିଆରି ହେଇଛି?
ମନୋରଞ୍ଜନ ବାବୁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଯୋଉ କଥା ସେ ଆମର ପଣ୍ଡା ବାବୁ କହିଲେ, ସିଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଉଛନ୍ତି। ଇଏ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରୁ 13 ଏମ୍ଏଲ୍ଏରୁ 12ଟି ଏମ୍ଏଲ୍ଏ ବିଜୁ ଜନତା ଦଳକୁ ଗଞ୍ଜାମବାସୀ ଦେଇଛନ୍ତି। କିନ୍ତୁ ତା ବଦଳରେ, ପ୍ରତିବଦଳରେ ଗଞ୍ଜାମକୁ ମିଳିଛି କ'ଣ? ଗଞ୍ଜାମକୁ ଆଜି ପର୍ଯ୍ୟନ୍ତ ଯେଉଁ ମେଡ଼ିକାଲ କଥା କହୁଛନ୍ତି, 10 ଜଣଙ୍କୁ ଦେଲୁ, 20 ଜଣଙ୍କୁ ଦେଲୁ, ଇଏ ସବୁ କାଗଜପତ୍ରରେ। ଆଜି ମଧ୍ୟ ବ୍ରହ୍ମପୁର ମେଡ଼ିକାଲ କଲେଜର ବହୁ ଡାକ୍ତର କଟକରେ ରହୁଛନ୍ତି, ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି, ଗଞ୍ଜାମ ଜିଲ୍ଲାରୁ ମାନେ ଦରମା ପାଉଛନ୍ତି। ଇଏ ଡେପୁଟେସନରେ କେବଳ ଆସିବା ଖାଲି କାଗଜପତ୍ରରେ ନା ଡକ୍ଟର ଶୂନ। ତ ଆକ୍ଚୁଆଲି ବ୍ରହ୍ମପୁର ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ ଭାବେ ଏକ ରେଫରାଲ ହସ୍ପିଟାଲ ଆଜି ହେଇଯାଇଛି। ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରବାସୀଙ୍କର ମୂଳ ଦାବି ଥିଲା ଯେ ଗୋଟେ ଏୟାରପୋର୍ଟ ହଉ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ପାଞ୍ଚ ପାଞ୍ଚ ଥର ଏଠି ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେଲେଣି, ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଅକୁଣ୍ଠିତ ଚିତ୍ତରେ ତାକୁ ସାହାଯ୍ୟ କରିଛନ୍ତି, ତାହେଲେ ଏୟାରପୋର୍ଟ ହେବାରେ ଅସୁବିଧା କୋଉଠି? ଯଦି ଜୟପୁରରେ ହେଇପାରୁଛି, କୋରାପୁଟରେ ହେଇପାରୁଛି, ତାହେଲେ ଗଞ୍ଜାମବାସୀଙ୍କୁ କ'ଣ ଦେଇଛନ୍ତି ଆଜି ପର୍ଯ୍ୟନ୍ତ? 2 ବର୍ଷ ତଳେ ଆପଣଙ୍କର ଜଳ ଯୋଗାଣ ପାଇଁ ବୋଲିକି ଜାନି ବିଲ ଉଦ୍ଘାଟନ କଲେ, କିନ୍ତୁ ଆଜି ଦେଖିବେ ଜାନି ବିଲଟା ବ୍ରହ୍ମପୁର ପାଇଁ ଯନ୍ତ୍ରଣାଦାୟକ ହେଇଯାଇଛି। ଆଜି ଦେଖିବେ ସବୁ ସହରର ସମସ୍ତ ରାସ୍ତାକୁ ଖୋଳି ଦେଇଛନ୍ତି, ଯେଉଁଥିପାଇଁ ବୋଲି ଲୋକଙ୍କର ଚାଲିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ସେଇଥିପାଇଁ କ'ଣ ପ୍ରକୃତରେ ଇଏ ଏକ 5Tର ଦୃଷ୍ଟିକୁ ଆସୁନି କି? ଆଜି ମଧ୍ୟ ବ୍ରହ୍ମପୁର ସହର ରାସ୍ତାଘାଟ ଦେଖନ୍ତୁ, ଡ୍ରେନେଜ ଦେଖନ୍ତୁ, ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି, ଛୋଟିଆ ବର୍ଷା ହେଲେ ମଧ୍ୟ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ସହରକୁ କୌଣସି ପ୍ରକାର କିଛି କରିନାହାନ୍ତି। ଗଞ୍ଜାମ ଜିଲ୍ଲାର 13 ଏମ୍ଏଲ୍ଏରୁ 12 ଏମ୍ଏଲ୍ଏ ପାଇଥିବା ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ପାଇଁ ଦେଇଛି କ'ଣ? କେବଳ କିଛି ସ୍କୁଲକୁ ମଡେଲାଇଜେସନ କରିଛି, ଗୋଟେ 50 500 ବନ୍ଧରୁ ଗୋଟେ ବନ୍ଧକୁ ମଡେଲାଇଜେସନ କରିଛି। ଯୋଉଟା କରିଛନ୍ତି ଆମେ ତାଙ୍କୁ ଧନ୍ୟବାଦ ଦଉଛୁ, କିନ୍ତୁ ଅନ୍ୟମାନେ ଅନ୍ୟ କାମକୁ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ନିଅନ୍ତୁ। ଆଜି ପର୍ଯ୍ୟନ୍ତ ନୂତନ କୌଣସି ଜଳସେଚନ ଯୋଜନା ଗୋଟେ କରିପାରିଲେ କି? କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ କରିନାହାନ୍ତି। ଗଞ୍ଜାମ ଜିଲ୍ଲାକୁ ସବୁ ମାତ୍ରାରେ
ସହଯୋଗ ଦିଅନ୍ତୁ। ଯୋଉ କଥା କହିଲେ, ଯାହା କରିଛନ୍ତି ଆମେ ଧନ୍ୟବାଦ ଦଉଛୁ, ଯାହା କରିବାକୁ ଅଛି ଆପଣ ସହଯୋଗ କରନ୍ତୁ। ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ଆଉ କ'ଣ କ'ଣ କାମ ବାକି ଅଛି, ଆପଣ ରାଜନୈତିକ ଦଳ ହିସାବ, ଜାତୀୟ ରାଜନୈତିକ ଦଳ ହିସାବରେ ଆପଣ ସହଯୋଗ କରନ୍ତୁ, ଆମେ ସେଟା ଖୁସି ହେବୁ। କିନ୍ତୁ ତଳସ୍ତରକୁ ଯାଇ ଅନ୍ତପକ୍ଷେ ସମାଲୋଚନା କରନ୍ତୁ, ଯାହାଦ୍ୱାରା ଗଞ୍ଜାମର ଯୋଉ ଆତିଥ୍ୟ, ଗଞ୍ଜାମ ଜିଲ୍ଲା ଆତିଥ୍ୟ ଦେବାରେ କେବେ ହେଲେ ପଛଘୁଞ୍ଚା ଦେଇନି।
କରିବେ,
ଆପଣ ଆଜି ଗଞ୍ଜାମ ଜିଲ୍ଲାକୁ 100 ଏମଏଲଏ ଯିବେ ଅନ୍ୟ ଜିଲ୍ଲାରୁ, ତାଙ୍କୁ ଆତିଥ୍ୟ ଦେବା ପାଇଁ ଆପଣ ଚର୍ଚ୍ଚା କରିବାକୁ ପଡ଼ିଲା ଗୋଟେ କନକ ଟିଭି ଭଳିଆ ଗୋଟେ ଚ୍ୟାନେଲରେ ଆସିକି। ଏତେ ବଡ଼ ପ୍ରେଷ୍ଟିଜିୟସ୍ ଚ୍ୟାନେଲର ଟାଇମ୍ କିଲ୍ କଲେ ଆମେ ଗଞ୍ଜାମ ଜିଲ୍ଲାରେ ଆତିଥ୍ୟ ଆମେ ତା ବିଷୟରେ ଚର୍ଚ୍ଚା କରିବା ପାଇଁ।
ବାବୁ, ନାଇଁ, ପ୍ରଶ୍ନ ଉଠୁଛି ଯେ କେବଳ ଜଣେ ଗୋଟେ ଶୈବ ପୀଠ କଣ ଅଛି କଣ ଖାଇବା ପିଇବା ପାଇଁ ଦବା ପାଇଁ ଯେ କଣ ଆଉ ଅନ୍ୟ ଜାଗା ନାହିଁ?
ଆଜ୍ଞା, ଶୈବ ପୀଠ କଥା ଶୁଣନ୍ତୁ କାନୁ ବାବୁ, କାନୁ ବାବୁ, ଆପଣ ବିଜନେସ ଲାଇନରୁ ଆସିଛନ୍ତି, ଆମେ ଡିଟେଲକୁ ଯିବାନି।
ଗୋଟେ ମାନେ ଭାବାବେଗ ସହିତ ଶୈବ ପୀଠ ପାଖରେ
କାନୁ ବାବୁ, ଡିଟେଲକୁ ଗଲେ ଆପଣ ଅସୁବିଧାରେ ପଡ଼ିବେ।
କଣ ପଡ଼ିଲା?
କାନୁ ବାବୁ, ଆପଣ ଅସୁବିଧାରେ ପଡ଼ିବେ, ଡିଟେଲକୁ ଯିବାନି। ମନୋରଞ୍ଜନ ବାବୁ ଜାଣିନାହାନ୍ତି ଶୈବପୀଠ ଚାରିପଟେ କଣ ଥିଲା।
କଥା ମନେ ରଖନ୍ତୁ,
ଶୈବପୀଠ ଚାରିପଟେ କଣ ଥିଲା, ଆଜି କଣ କରାହେଇଛି, ସେ ବିଷୟ ଆମେ ଆଲୋଚନା କରିବା। ଆପଣ ଶୈବପୀଠ କଥା କହୁଛନ୍ତି, ଶୈବପୀଠର 10 ମିଟର ଦୂରରେ କଣ ଥିଲା, କଣ ବିକା ହଉଥିଲା ଖାଡ଼ି ମାଂସ, ସେ ବିଷୟ ଆଲୋଚନା କରିବା କନକ ଟିଭି ଭଳିଆ ଚ୍ୟାନେଲରେ। ଆପଣ ଏଠି ଆସିକି ଗୋଟେ ହାଇପ୍ କରିକି ଆପଣ ମିଛ ମିଥ୍ୟା
ଦେଖନ୍ତୁ, 50ଟି ବନ୍ଧ ଅଛି, ସବୁ ବନ୍ଧ ଗୁଡାରେ ବିଜୁ ଜନତା
ଆଜ୍ଞା ବେଡ଼ା ବନ୍ଧ, ହରଡ଼ାଖଣ୍ଡି ବନ୍ଧ କାମ ଆରମ୍ଭ ହେଇଗଲାଣି, ଆପଣଙ୍କୁ ଦେଖାଯାଉନି?
ସେଇଠି ମଧ୍ୟ ଥିଲା
ବେଡ଼ା ବନ୍ଧ, ବେଡ଼ା ବନ୍ଧ, ଗୋସାଣୀ ନୂଆଗାଁ ଏବଂ ହରଡ଼ାଖଣ୍ଡି ବନ୍ଧର କିଭଳି କାର୍ଯ୍ୟ ଆରମ୍ଭ ହେଲାଣି ଦେଖାଯାଉନି ଆପଣଙ୍କୁ? ଆପଣଙ୍କ ହରଡ଼ାଖଣ୍ଡି ବନ୍ଧ, ବେଡ଼ା ବନ୍ଧ କାର୍ଯ୍ୟ ଦେଖାଯାଉନି?
ପ୍ରତିବାଦ କରୁନି ପଣ୍ଡା ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଥିଲି, ମୁଁ କହୁଥିଲି ଯେ କୋଉ ଦିନ ବାଧା ଦେଇଥିଲା କୌଣସି ଜନସାଧାରଣ, ତ କୌଣସି ଦଳର ଲୋକ କିଏ ବାଧା ଦେଇଥିଲା ଯୋଉ ମଦ ମାଂସର ଯୋଉ ଆସର ହଉଛି ବନ୍ଧ ପାଖରେ, ତାକୁ ଉଚ୍ଛେଦ କରିକି ମାନେ ସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି କରିବା ପାଇଁ କିଏ ଆପଣଙ୍କୁ ପ୍ରତିବନ୍ଧ କରିଥିଲା?
ଆଉ କିଛି ଦରକାର ନାହିଁ, ମୁଁ ଆଡମିଟ୍ କରିଦେଲେ। ଏଇଭଳିଆ ଗୋଟେ ପରିବେଶକୁ ଟ୍ରାନ୍ସଫର୍ମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T initiative ଦ୍ୱାରା ଏଇଭଳିଆ ଗୋଟେ ପରିବେଶକୁ, ଯୋଉ ଭଳିଆ ପୂତିଗନ୍ଧମୟ ପରିବେଶ ଥିଲା, ଶୁଣନ୍ତୁ କାନୁ ବାବୁ, ଯୋଉ ଭଳିଆ ପୂତିଗନ୍ଧମୟ ପରିବେଶ ଥିଲା ରାମଲିଙ୍ଗମ ପାର୍କ ଚାରିପଟେ, ସେ ପରିବେଶରୁ ପୁନରୁଦ୍ଧାର କରିକି ଯୋଉ ଭଳିଆ ପରିବେଶ ରାମଲିଙ୍ଗମ ପାର୍କ ଚାରିପଟେ ଥିଲା, ଯୋଉ ପୂତିଗନ୍ଧମୟ ପରିବେଶ, ତାକୁ ଟ୍ରାନ୍ସଫର୍ମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଜି ଯୋଉ ରୂପ ଦେଇଛନ୍ତି ରାମଲିଙ୍ଗମ ପାର୍କକୁ, ସେଇ ବିଷୟରେ ଆପଣ ଧନ୍ୟବାଦ ଦେଲେ ଆମ ପାଇଁ
କର୍ଫ୍ୟୁ ଲାଗୁଛି, ତାହେଲେ ଭିଆଇପି ଏଭଳି 50ଟି ବନ୍ଧ ଅଛି, ସବୁ ବନ୍ଧର ଅବସ୍ଥା
ଆଉ ଦିଟା ବନ୍ଧର କାମ ଆରମ୍ଭ ହେଇଗଲାଣି।
ଧନ୍ୟବାଦ ଦେବୁ, କିନ୍ତୁ ଆହୁରି 50ଟି ବନ୍ଧ ଅଛି, ସେଗୁଡାକୁ ମଧ୍ୟ
ଆପଣ ସହଯୋଗ କରନ୍ତୁ, ସବୁ ଗୋଟେ ଗୋଟେ କରିବା, ସହଯୋଗ କରନ୍ତୁ, ସବୁ ଗୋଟେ ଗୋଟେ କରିବା।
ଶୁଣନ୍ତୁ ବିକାଶ,
ଏଭଳିଆ ହୀନ
କାର୍ଯ୍ୟକ୍ରମକୁ ଆମେ ସବୁ ଭାବରେ ସମର୍ଥନ କରିବୁ।
ଓକେ, ଆପଣମାନଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଜାଗାରେ କରିକି 8ଟା ପରେ।